ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇ ଦେଖ, ବର୍ତ୍ତମାନ ଇରାନ, ଆମେରିକା ଆଉ ଦୁବାଇ ମାନେ ବିଶ୍ୱ ଯୁଦ୍ଧ ଚାଲିଛି। ହଁ, ମାନେ କହିହବନି କେତେବେଳେ ଶଳା ଆମ ଭାରତରେ ବି ବମ୍ ପଡ଼ିଯାଇପାରେ, ବୁଝିଲେ ନା? ଗୋଟେ କାମ କରିବା, ଯଦି ଆମ ଭାରତର କ'ଣ ଛୋଟ ଜାଗା, କୋଉ ଜାଗାରେ ବମ୍ ପଡ଼ିବ କେହି କହିପାରିବେନି ନା। ଦରକାର ପଡ଼ିଲେ ବା ସେ ଏଇଠି ବମ୍ ପଡ଼ିଯାଇପାରେ ଶଳା ଆମ ଗୋଡ଼ କତିରେ। ଆମେ ଭିଡ଼ିଓ କରୁ କରୁ ବମ୍ ଗୋଟେ ଗଳି ପଡ଼େ, କହିହବ ନାହିଁ। ଗୋଟେ କାମ ବଞ୍ଚିବାକୁ ଗଲେ ଗୋଟେ କାମ କରିବାକୁ ପଡ଼ିବ। ମନ ଦେଇକି ଶୁଣ, ବୁଝିଲେ ନା? ନା, ମନ ଦେଇକି ଶୁଣ। ଏଇ ଇଆଡ଼େ ସିଆଡ଼େ କ'ଣ ନଉଛୁ? ସିଧା ନା, ମତେ ଅନା, ମନ ଦେଇକି ଶୁଣ। ଯଦି ଆମେ ବଞ୍ଚିବାକୁ ଚାହିଁବା, ଦିଟା ମଜୁରିଆ ଆଣିବ, ବୁଝିଲ? 150 ଟଙ୍କିଆ। ଭେଡ଼ା ମଝିରେ ଏଇ ଫାଙ୍କା ଜାଗାରେ ଆସିକି 20 ଫୁଟର ଗାତ ଖୋଳିବ। ଗାତ ଖୋଳିକି ଭିତରେ ପଶିଯିବ। ଭିତରେ ପଶିଗଲା ଯେତେବେଳେ ବମ ପଡ଼ିବ, ସବୁ ମରିଯିବେ। ପୁରା ଏଇ ଏରିଆ ଲୋକ ପୁରା ମରିକି ପଦା ହେଇଯିବେ, ପୁରା ଜନ୍ଦା ପିମ୍ପୁଡ଼ି ପର୍ଯ୍ୟନ୍ତ ନଥିବେ, ବୁଝିଲ? ହସନି ଭାଇ, ସତରେ। ତାପରେ କ'ଣ କରିବ ଭାଇ ଶୁଣ, ଯେମିତି ସବୁ ମରି ମାରି ଯିବେ, ତମେ ଗାତ ତଳେ ପଇଥିବ। ତା ଉପରେ କ'ଣ କରିବ? ତମ ସାଙ୍ଗ କହିବ ଗୋଟେ ସିମେଣ୍ଟ ମାରିଦବ। କି ସିମେଣ୍ଟ? ଅମ୍ବୁଜା ସିମେଣ୍ଟ ଜାଣିଥିବ ତ, ଆଉ ଟିଭିରେ ଦଉଛି ଅମ୍ବୁଜା ସିମେଣ୍ଟ ଭାରି ଷ୍ଟ୍ରଙ୍ଗ, ଆଉ ଶଳା ଷଣ୍ଢ ମାଇଲେ ବି ଶଳା ଭାଙ୍ଗୁନାହିଁ। ଆଉ ଭାଇ ତାପରେ କ'ଣ କରିବ? ଯେମିତି ବମ ପଡ଼ିବ ଭାଇ, ମାଟି ତଳକୁ ଯିବ ନାହିଁ। ଯାହା ଭାଇ ପଡ଼ିବ ନିଆଁ ଫିଆଁରେ ସବୁ ଏଇ ମାନେ ଉପର ଗୁଡ଼ା ସବୁ ନଷ୍ଟ ହେଇଯିବ, ଘର ଦ୍ୱାର ସବୁ ଭାଙ୍ଗିକି ଧୂଳି ସାତ ହେଇଯିବ। ତମେ କ'ଣ କରିବ ଭାଇ? ଯେମିତି ବମ ପଡ଼ିବ, ସବୁ ମରି ମାରି ପାଉଁଶ ହେଇଯିବେ, ତମେ ସେଇଠୁ ବାହାରିବ ଭାଇ। ଏ ଏରିଆ ଜାଗା ସବୁ ତମର।
सब क्या देखना पड़ रहा है?
ପୁରା ତମର ବା, ଆଉ ହସନି, କିନ୍ତୁ ତମରି। ତାପରେ କ'ଣ କରିବ ଭାଇ ଶୁଣ, ଆଉ ଯଦି ତମେ ଗାତ ତଳେ ନ ପଶି ଗଛ ମୂଳେ ବସିବ, ଶଳା ଘାତ ଥିବ, ଗଣ୍ଡି ଯାଇକି 5 କିଲୋମିଟର ଦୂରରେ ପଡ଼ିଥିବ, ଜାଣିଲ ନା? ତେଣୁ କରିକି ଆମେ ଗୋଟେ ପ୍ଲାନ୍ କରିବା। ଯଦି ତମେ ଚାହୁଁଛ ଗାତ ଖୋଳ, ହଁ, ଏ ମୁଁ ହେଇ ଗାତ ଖୋଳି ସାଇଲି। ଏ କ୍ୟାମେରାମ୍ୟାନକୁ ନେଇକି ଆଇଛି, ବୁଝିଲ? ଏ କ୍ୟାମେରାମ୍ୟାନ ଗାତ ଖୋଳିବ, ବୁଝିଲ? ତାକୁ ଦେଇଛି ଗୋଟେ ନେଟ୍ ଦେଇଛି, ସବୁ ଦେଇଛି, ସେ ଆଜି ଗାତ ଖୋଳିବ। ଏରେ କହିହବନି ବା କେତେବେଳେ ବମ୍ ଉଡ଼ି, କାହିଁକି ପବନ ଚାଲିଛି, କେତେବେଳେ ବମ୍ ଆସି ପଡ଼ିଯାଇପାରେ, କହିହବ? ପାଖାପାଖି ପଡ଼ୁଛି, ଏଠି କାହିଁ ନ ପଡ଼ିବ? ଆମେ ତେଣୁକରି ଗାତଟା ଖୋଳିଦେବାଟା ଠିକ୍ ହବ, ବୁଝିଲ? ଆଉ ଗୋଟେ କଥା ଭାଇ ଶୁଣ ଭାଇ, ଟିଭିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛି, ଅମ୍ବୁଜା ସିମେଣ୍ଟ ଘର କଲେ ଭଲ, ଡାଲମିଆ ସିମେଣ୍ଟ ଘର କଲେ ଭଲ, ଆଉ କୋଣାର୍କ ନା, କୋଣାର୍କ ତ ଯାତ୍ରା ପାଟନା କହିଲେ, ଏ ଯେଉଁ ଆମର ଅଲ୍ଟ୍ରାଟେକ୍ ସିମେଣ୍ଟ କଲେ ଭଲ। ଭାଇ ହଁ, ମୁଁ ସବୁ ସିମେଣ୍ଟରେ ଘର କାମ କରିସାରିଲିଣି, କିନ୍ତୁ ସେ ଶଳା ଘର ଶଳା ଷ୍ଟ୍ରଙ୍ଗ ହଉନି ନା ଭାଇ। ଟିଭିରେ ଯଦି ଦେଖେଇଦେଲା ଡାଲମିଆ ସିମେଣ୍ଟ, ମାନେ ସେ ଦେଖୁ ଷଣ୍ଢ ଆସି ମୁଣ୍ଡିଆ ମାରିଦଉଛି, ସେ ଷଣ୍ଢ ମରିକି ପଡୁଛି। ଭାଇ ମୁଁ ଗୋଟେ ଡାଲମିଆ ସିମେଣ୍ଟ ଘର କରିଥିନି, ଶଳା ଛେଳି ଆସି ମୁଣ୍ଡିଆ ମାରିଦେଲା, ଶଳା ଘର ଭାଙ୍ଗିଗଲା, ବୁଝିଲେ ନା? ହସନି ଭାଇ, ସତରେ ଭାଇ, ସବୁ ଶଳା ଫେକ୍। ଶଳା ଟିଭିରେ ଯେତିକି କଥା କହୁଛି ସବୁ ଶଳା ଫେକ୍, ଖାଲି ମାଲ ବିକ୍ରି ହବା ପାଇଁ ସେ କହୁଛନ୍ତି, ନହେଲେ ନା।
सही पकड़े हैं।
ସିଏ କ'ଣ ହେଇଛି କୁହନି ଭାଇ, ଶୁଣ, ମୁଁ ତ ମୋର ତ ଘର ଭାଙ୍ଗଲା ଭାଙ୍ଗଲା। ଭାଇ ମୋର ଗୋଟେ ସାଙ୍ଗ କ'ଣ କହି ଜାଣିଛ ନା? ମାନେ ଗୋଟେ ଭେଡ଼ା, ଫାଙ୍କା ଭେଡ଼ାରେ ସିଏ ଘର ଗୋଟେ ତାଲା ମାନେ ଆରମ୍ଭ କରୁଛି। ଭାଇ ମୋତେ ପଚାରିଲା, ଭାଇ କେଉଁ ସିମେଣ୍ଟ ଆଣିଲେ ଭାଇ ଭଲ ହେବ? ମୁଁ କହିଲି ଭାଇ ଦେଖେ, ଯଦି ତୁ ଘର କାମ କରିବାକୁ ଚାହୁଁଛୁ ତାହେଲେ ତୁ ଅମ୍ବୁଜା ସିମେଣ୍ଟ ନେଇଆ, କାରଣ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ଅମ୍ବୁଜା ସିମେଣ୍ଟ। ଟିଭିରେ ପା ନ୍ୟୁଜ୍ ଦେଖାଉଛି ଓ ଟିଭିରେ, ତୁ କେମିତି ନ ଆଣିବୁ? ଆଁ ସେ ଟିଭିରେ ଦେଖାଉ ସିମେଣ୍ଟ, ମାନେ ସେ ମୁଁ ସେ ସିମେଣ୍ଟରେ କାମ କରିବି। ଅମ୍ବୁଜା ସିମେଣ୍ଟ ଭାଇ କାମ କଲା, କିଛି ଦିନ କାମ କଲା ପରେ ଭାଇ ଟିଭିରେ ପୁଣି ଦେଖେଇଲା ଡାଲମିଆ ସିମେଣ୍ଟ। ଭାଇ ଷଣ୍ଢ ଆଉଛି ମାରୁଛି, ଷଣ୍ଢ ରଉଠିକି ପଡ଼ୁଛି, କିନ୍ତୁ ଘରର କିଛି ହେଉନି, ମାନେ ଏତେ ଷ୍ଟ୍ରଙ୍ଗ। ଭାଇ ସେ ଡାଲମିଆ ସିମେଣ୍ଟରେ କାମ କଲା। ଭାଇ ସେ ଡାଲମିଆ ସିମେଣ୍ଟ କିଛି ଦିନ କାମ କଲା, ପୁଣି ତାପରେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଲା ଅଲ୍ଟ୍ରାଟେକ୍ ସୁପର। ମାନେ ସିଏ ସେଇଭଳିଆ ଷଣ୍ଢ ମାରି ମାରି ସିଏ ଗୋଟେ ବଳଦ ଆସିକି ମାରୁଛି, ସେ ଲୁଟି ପଡ଼ୁଛି। ମାନେ ଅଲ୍ଟ୍ରାଟେକ୍ ତାଠୁ ଆହୁରି ହାର୍ଡ଼। ସେ ସିମେଣ୍ଟରେ ଭାଇ କାମ କଲା। ଭାଇ ଏଇଭଳିଆ ତାର ମାନେ 12 ମାସ ସିମେଣ୍ଟରେ ସେ କାମ କଲା, ବୁଝିଲେ ନା? ସବୁଥିରେ କାମ କରି ସାଇଲା ଭାଇ, ମିସ୍ତ୍ରୀ ପଇସା ନେଇ ସାଇଲେ, ସବୁ ନେଇ ସାଇଲେ। ଭାଇ ସେ କାମ କରିସାରିଲା ପରେ ଯେତେବେଳେ ଉପରେ ଛାତ ପକେଇଲା, ସେ ଶଳା ଘର ଭୁଷୁଡ଼ି ପଇଲା।
ଗଲା ଶଳା ଗୋଟିଏ ସେକେଣ୍ଡରେ ପାଉଁଶ ଗଲା। କାହିଁକି ହେଲା ଜାଣିଛ? କାହିଁକି ହେଲା ଜାଣିଛ? କାହିଁକି ସେ ସବୁ ପ୍ରକାର ସିମେଣ୍ଟ କାମ କଲା, ତା ବା ମାପ ପାଇଲା ନାହିଁ, ବୁଝିଲ? ସେଇଥିପାଇଁ କହୁଛି, ଯଦି ତମେ ଘର କରିକି ଯଦି ରହିବାକୁ ଚାହୁଁଛ, ତାହେଲେ କୋଉ ସିମେଣ୍ଟରେ କାମ କରିବ କୁହନି? ଡକ୍ଟର ସିମେଣ୍ଟ ସେଟା ମୁଁ ବାହାର କରିବି, ମୋ କମ୍ପାନୀ ତମେ ନେଇକି କାମ କରିପାରିବ। ତା ଦାମ କେତେ କୁହନି? 150 ଟଙ୍କା। ତା ଦେହରେ ଲିକ୍ୱିଡ଼ ଗୋଟେ ଦେମି, ସବୁ ସିମେଣ୍ଟ ତା ମୁଁ ଦେବି। ମୋର ଲୋକ ଏ କ୍ୟାମେରାମ୍ୟାନ୍ ଅଛି, ସେ ସିମେଣ୍ଟ ପଏଣ୍ଟରେ କାମ କରେ, ତାକୁ ବି ତମେ ନେଇକି ଯିବ, ସେ ଫ୍ରିରେ କାମ କରିବ, ରହିବା ଖାଇବା ସବୁ ମାଗଣା, ବୁଝିଲ? ହସନି ଭାଇ, ସତରେ।